ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବେସନର ଗୋଟେ ରେସିପି ବନେଇକି ଦେଖେଇବି। ଏହା ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆମେ ତ ଘରେ ବିଭିନ୍ନ ପ୍ରକାର ବେସନର ଆଇଟମ୍ ବନାଉଛେ, କିନ୍ତୁ ଏହି ରେସିପିଟି ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ଆପଣ ଆକୁ ଚାହା ସହିତ ଖାଇପାରିବେ ଆଉ ଆକୁ ଗ୍ରେଭି ବନେଇକି ବି ଖାଇପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇରେ 1 ଟି ସ୍ପୁନ୍ ଅଏଲ୍ ନେଇଯାଇଛି ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଗୋଟା ଜିରା 1 ଟି ସ୍ପୁନ୍ ଆଉ ଅଦାକୁ କିଛି ଛେଚିକି ମୁଁ ନେଇଯାଇଛି। ଆଉ ଏଥିରେ ମୁଁ ଦେଇଦେଉଛି 200 ଗ୍ରାମର ବେସନ। ଆଉ ଏଠି ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ୟାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରି ନେବା। ଏହିପରି ଭାବରେ ଫ୍ରାଏ କରି ନେବା, ଯେମିତି ଏହାର କଲର୍ ଟିକେ ଚେଞ୍ଜ ହେଇଯିବ। ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି 200 ଗ୍ରାମର ବେସନ ନେଇଛି, ସେଇ ହିସାବରେ ମୁଁ ଏଠି 250 ଏମ୍ଏଲ୍ର ପାଣି ନେଇଛି। ପାଣି ଦେଇକି ଆମେ ଏହିପରି ଗୋଟେ ଯନ୍ତଣୀ ବନେଇଦେବା। ଯେମିତି ଆମେ ପିଠା କଲେ ଯେମିତି ଯନ୍ତଣୀ ବନାଉ, ସେହିପରି ଭାବରେ ପ୍ଲେନ୍ କରି ଗୋଟେ ଯନ୍ତଣୀ ବନେଇଦେବା। ତାପରେ ଆମେ ଗୋଟେ ପାତ୍ର ନେଇଯିବା, ସେଥିରେ କିଛି ଅଏଲ୍ ଦେଇଦେବା। ଏହିପରି ଭାବରେ ଆମେ ପୁରା ଟୋଟାଲ୍ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେଲା ପରେ ଆମେ ଏଥିରେ ଯେଉଁ ଯନ୍ତଣୀକି ରଖିଥିଲେ, ସେ ଯନ୍ତଣୀ ନେଇଯିବା। ଏବେ ଆମେ ହାତରେ କିଛି ଅଏଲ୍ ଦେଇକି ଆର ଗୋଟେ ସଫ୍ଟ do ବନେଇ ନେବା। ଆକୁ ଆମେ ଗରମ ଥିଲାବେଳେ ହିଁ କରିବା। ଇଏ ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ। ସେଥିପାଇଁ ଏ ଗରମ ଥିଲାବେଳେ ଆମେ ୟାକୁ ଭଲସେ ଗୋଟେ ସେପ୍ ଦେଇଦେବା ଆଉ ଗୋଟେ ସଫ୍ଟ do ବନେଇଦେବା, ଯେମିତି ଆର କିଛି ଦରଦରା ଖଣ୍ଡ ନ ରୁହେ। ଏହିପରି ଭାବରେ ଆକୁ ଗୋଟେ ସଫ୍ଟ do ବନେଇ ନେବେ। ଯଦି ଆପଣଙ୍କର ଯନ୍ତଣୀଟା ଟିକେ ହାର୍ଡ଼ ରହୁଛି, ତାହେଲେ ଆପଣ ଏଠି ଟିକେ ଗରମ ପାଣି ୟୁଜ୍ କରିକି ତାକୁ ସେପ୍ ଦେଇପାରିବେ ଆଉ ସେ ଗରମ ପାଣି ଦେଲେ ଟିକେ ନରମ ହେଇଯିବ। ଏବେ ମୁଁ ଆକୁ ଗୋଟେ ସେପ୍ ଦେଇଦେଇଛି। ଦେଖନ୍ତୁ, ଏହିପରି ଭାବରେ ଏବେ ଗରମ ଅବସ୍ଥାରେ ମୁଁ ଆକୁ ସେପ୍ ଦେଇଦେଇଛି। ଆଉ ସାଇଡ଼୍ ଗୁଡ଼ା ଶୁଖିଗଲାଣି, ସେଥିପାଇଁ ଭଲସେ ସେପ୍ ହେଇପାରୁନି। ସେଥିପାଇଁ ଆମେ ଏଠି କିଛି ପାଣି ୟୁଜ୍ କରିକି ଆକୁ ଏହିପରି ଭାବରେ ସେପ୍ ଦେଇଦେବା। ଏଠି ମୁଁ ସେପ୍ ଦେବା ପାଇଁ ଥଣ୍ଡା ପାଣି ୟୁଜ୍ କରୁଛି। ଆମେ ସାଇଡ଼୍ରେ ଟିକେ ସେପ୍ ଦେବା, ସେଥିପାଇଁ ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି। ବର୍ତ୍ତମାନ ଆମେ ଆକୁ କାଟି ନେବା। ମୁଁ ଏଠି ଠିକିରି ସେପ୍ ଦେଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଆଉ ଆକୁ ଆପଣ ଗୋଲ ଗୋଲ ଲଡ଼ୁ ଟାଇପ୍ର ବି ବନେଇ ପାରିବେ। କିନ୍ତୁ ଆପଣ ଲଡ଼ୁ ଟାଇପ୍ର ଯଦି ଆପଣ ସ୍ନାକ୍ସ ଖାଲି ଚାହା ସହିତ ଖାଉଛନ୍ତି, ତାହେଲେ ଆପଣ ଏହିପରି ଭାବରେ ବନାନ୍ତୁ। ଯଦି ଆପଣ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ତରକାରୀ ବନାଉଛନ୍ତି, ତାହେଲେ ଆପଣ ଏହି ଟାଇପ୍ର ଗୋଲ ଗୋଲ ବନାନ୍ତୁ। ଏଠି ମୁଁ ସବୁଯାକ ଠିକିରି ସେପ୍ ଦେଇଦେଇଛି। ଆମେ ଏହାର ମୋଟାଇ ଏହିପରି ରଖିବା, ଯେମିତିକି ମାର୍କେଟରେ ବର୍ଫି ମିଳେ, ଏହି ଟାଇପ୍ର ହିଁ ଆମେ ଏହାର ମୋଟାଇ ରଖିବା, ଯେମିତିକି ଖାଇବାକୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଫ୍ରାଏ କରିନେବା। ଆଉ ଫ୍ରାଏ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଆକୁ ରେଡ଼୍ ହେବା ଯାକେ ଫ୍ରାଏ କରିବେ, ଯାହାଫଳରେ ଏ ବହୁତ କ୍ରିସ୍ପି ବନିବ ଆଉ ବହୁତ ଟେଷ୍ଟି ଲାଗିବ। ଆକୁ ଆମକୁ ବେଶୀ ସମୟ ଫ୍ରାଏ କରିବାକୁ ବି ପଡ଼ିବନି। ଏ 2-3 ମିନିଟ୍ରେ ଫ୍ରାଏ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ସବୁ ଯାକ ଫ୍ରାଏ ହେଇଗଲାଣି ଆଉ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ଯେତେ ସୁନ୍ଦର ଲୁକ୍ ଆସୁଛି, ସେତେ କ୍ରିସ୍ପି ବନିଛି ଆଉ ସେତେ ଟେଷ୍ଟି ବି ଲାଗିବ। ଆକୁ ଦେଖିଲେ ହିଁ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ବନିଛି। ଆକୁ ଆପଣ ଇଭିନିଂର ଚାହା ସହିତ ବି ଖାଇପାରିବେ କିମ୍ବା ଆପଣଙ୍କୁ କିଛି ନମକିନ୍ ଆଉ ଭଲ ଖାଇବାକୁ ଇଚ୍ଛା ହେଲେ ଆପଣ ଆକୁ ବନେଇକି ଖାଆନ୍ତୁ। ଆପଣଙ୍କୁ ବହୁତ ହି ଭଲ ଲାଗିବ ଆଉ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ଘରେ, ଆପଣ ଜାଣିପାରିବେ କେତେ ଟେଷ୍ଟି। ଯେବେ ଆମର କିଛି ନମକିନ୍ ଖାଇବାକୁ ଇଚ୍ଛା ହୁଏ ଆଉ ଘରେ ବେସନ ଥାଏ, ସେତେବେଳେ ଆମେ ପ୍ରାୟତଃ ବେସନରେ ପକୁଡ଼ି ବନେଇଥାଉ। କିନ୍ତୁ ବେସନର ଏହି ଆଇଟମ୍ଟି ପକୁଡ଼ି ଠାରୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ। ଥରେ ବେସନରେ ଏହି ବେସନ ନିମକି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ।